ରିଜର୍ଭ ବ୍ୟାଙ୍କ ପୁଣି ବଢାଇଲା ରେପୋ ରେଟ୍, ମହଙ୍ଗା ହେବ ଲୋନ୍ ଆଉ ଇଏମ୍ଆଇ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଦେଶର ବିଭିନ୍ନ ଅତ୍ୟାବଶ୍ୟକୀୟ ଜିନିଷର ଦରଦାମ ବୃଦ୍ଧିକୁ ନଜରରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ବୁଧବାର ପୁଣି ଥରେ ରେପୋ ରେଟ୍ ବୃଦ୍ଧି କରିଛନ୍ତି। ରେପୋ ରେଟ୍ 0.50 ବେସିସ୍ ପଏଣ୍ଟ ବୃଦ୍ଧି ପାଇ ଏବେ 4.90% ହୋଇଛି। ଗୋଟିଏ ମାସ ପରେ ଲଗାତାର ପୁଣି ଆରବିଆଇ ରେପୋ ରେଟ୍କୁ ବୃଦ୍ଧି କରିଛନ୍ତି। ବଢ଼ୁଥିବା ମୁଦ୍ରାସ୍ଫୀତିକୁ ରୋକିବା ପାଇଁ କେନ୍ଦ୍ରୀୟ ବ୍ୟାଙ୍କ କିଛି କଠୋର ନୀତିଗତ ପଦକ୍ଷେପ ନେଇପାରେ ବୋଲି ବିଶ୍ୱାସ କରାଯାଉଥିଲା ଏବଂ ଏହା ବର୍ତ୍ତମାନ ସମୟରେ ଘଟିଛି। ଦେଶର ନିରନ୍ତର ବୃଦ୍ଧି ପାଉଥିବା ଦରଦାମକୁ ନଜରରେ ରଖି ଗତ ମାସରେ ମୁଦ୍ରାସ୍ଫୀତି କାବୁ କରିବା ପାଇଁ ରିଜର୍ଭ ବ୍ୟାଙ୍କ ମନିଟାରୀ ବୈଠକରେ ରେପୋ ରେଟ୍ 0.40% ବୃଦ୍ଧି କରିଥିଲା। ଏହାପରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶଶିକାନ୍ତ ଦାସ ସୂଚନା ଦେଇଥିଲେ ଯେ ଆସନ୍ତା ଜୁନ୍ ମାସରେ ହେବାକୁ ଥିବା ମନିଟାରୀ ବୈଠକରେ ରେପୋ ରେଟ୍ ବୃଦ୍ଧି ହୋଇପାରେ। ସେହିଭଳି ଏମ୍ପିସି ବୈଠକରେ ନିଆଯାଇଥିବା ଫଳାଫଳ ଘୋଷଣା କରି ଶ୍ରୀ ଦାସ କହିଛନ୍ତି ଯେ ଦେଶରେ ମୁଦ୍ରାସ୍ଫୀତି କ୍ରମାଗତ ଭାବରେ ବୃଦ୍ଧି ପାଉଛି ଏବଂ ବିଶ୍ୱରେ ବିଭିନ୍ନ ଘଟଣାକ୍ରମ ହେତୁ ଯୋଗାଣ ଶୃଙ୍ଖଳା ଖରାପ ପ୍ରଭାବିତ ହୋଇଛି। ବଢ଼ୁଥିବା ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା ପାଇଁ ଆରବିଆଇକୁ କଠୋର ପଦକ୍ଷେପ ନେବାକୁ ପଡ଼ିବ। ଉଲ୍ଲେଖନୀୟ ବିଷୟ ହେଉଛି, ଏପ୍ରିଲରେ ଦେଶରେ ଖୁଚୁରା ମୁଦ୍ରାସ୍ଫୀତି 8 ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚି 7.79% ଥିବାବେଳେ ହୋଲସେଲ୍ ମୁଦ୍ରାସ୍ଫୀତି 15% ଅତିକ୍ରମ କରିଛି। ଏହା ସହିତ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ଏବଂ ଦେଶର ଟମାଟୋ ମୂଲ୍ୟର ଆକାଶଛୁଆଁ ବିଷୟରେ ମଧ୍ୟ ସେ ସୂଚାଇଛନ୍ତି। ମୁଦ୍ରାସ୍ଫୀତି ବୃଦ୍ଧିରେ ରୁଷିଆ ଓ ୟୁକ୍ରେନ ଯୁଦ୍ଧ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ବୋଲି ଆରବିଆଇ ଗଭର୍ଣ୍ଣର କହିଛନ୍ତି। କିନ୍ତୁ ଏହା ସତ୍ତ୍ୱେ ଦେଶର ଅର୍ଥନୀତି ପୁନରୁଦ୍ଧାର ପଥରେ ଅଛି। ରେପୋ ହାରରେ ବୃଦ୍ଧି ସହିତ ଆରବିଆଇ ଏମ୍ଏସ୍ଏଫ୍କୁ 50 ବେସିସ୍ ପଏଣ୍ଟରେ ବୃଦ୍ଧି କରି 5.15%କୁ ବୃଦ୍ଧି କରିଛନ୍ତି ଏବଂ ଜମା ସୁବିଧାକୁ 4.65%କୁ ବୃଦ୍ଧି କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ରିଜର୍ଭ ବ୍ୟାଙ୍କ ପୁଣି ଥରେ ବଢ଼ାଇଛି ରେପୋ ରେଟ୍ ଆଉ ଲୋନ୍ ମହଙ୍ଗା ହେବ ଏହା ଫଳରେ ଏବଂ ଇଏମ୍ଆଇ ମଧ୍ୟ ମହଙ୍ଗା ହୋଇପାରେ। ତେବେ ଏଭଳି ଏକ ପରିବର୍ତ୍ତନକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଭଳି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।